Hello dear students, welcome back to Odia Study Portal. ପିଲେ, ଆଜିର କ୍ଲାସ୍ରେ ଆମେ ଦେଖିବା ଆମର +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଓଡ଼ିଆ ବାଧ୍ୟତାମୂଳକ ଓଡ଼ିଆର ପାଠ୍ୟପୁସ୍ତକର ପ୍ରଶ୍ନାବଳୀ ସରସୁପଦର ପାଠର। ପିଲେ, ଆମେ ଲାଷ୍ଟ ଟାଇମ୍ ସରସୁପଦର ପାଠ କମ୍ପ୍ଲିଟ୍ କରିଦେଇଛନ୍ତି, ସେଥିପାଇଁ ତାର ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ଯେଉଁମାନେ ଲେଖିବା କଥା ପିଲେ ଲେଖିଦିଅ। ଇଏ ହେଉଛି ତୁମର 1 ନମ୍ବର ବାଲା ପ୍ରଶ୍ନର ଉତ୍ତର ସହିତ। କ'ଣ ନା କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଇଏ ଉତ୍ତର କ'ଣ ପିଲେ? ଧର୍ମଦୁଆର ଘାଟି ପଡ଼େ ନାକି? ସୁକୃଜାନିର ଭାରିଜା କିପରି ମରିଥିଲା ପିଲେ? ବାଘ ନେଇଯିବାରୁ ମରିଥିଲା ନାକି? ତେଲ ହେବା ପାଇଁ ସୁକୃଜାନି ବଖରା କଣରେ କେଉଁ ମଞ୍ଜି ଥାଏ? କେଉଁ ମଞ୍ଜି ପିଲେ? ବାରି ବାଇଗଣ ମଞ୍ଜି ଥାଏ ନାକି? ସୁକୃଜାନିର ସାନ ପୁଅ ଟିକ୍ରାଜାନି। ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ଚିଲି ଫଳର। ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁ ଆଡ଼େ ଗଲା? ଗାଁ ଆଡ଼େ ଗଲା। ଅତି ପ୍ରାଞ୍ଜଳ ଭାବରେ ଆମେ ଏସବୁର ଉତ୍ତର ପଢ଼ିଛନ୍ତି। ୟାର PDF ମଧ୍ୟ ତମେ ପାଇଯିବ ପିଲେ। ଓଡ଼ିଆ ଷ୍ଟଡି ପୋର୍ଟାଲ ସର୍ଚ୍ଚ କର, CHSE ତମର ଚ୍ୟାନେଲର ନାଁ ଅଛି, ସେଠି ପାଇଯିବ। ଜଣେ ଜମାନର ଦରମା କେତେ? 8 ଟଙ୍କା ପିଲେ। ଗାଁ ତୁଠରେ ଝିଲି ଆଉ ବିଲି ବୋଧେ ଭୁଲି ଯାଇଛି, କେଉଁ ଶାଗ ଦଉଥିଲେ ପିଲେ? ଗୁର୍ଦି ଶାଗ ହେଲା। ଆଉ କ'ଣ? ସୁକୃଜାନି ବଡ଼ ଝିଅର ନାମ ଝିଲି। ସୁକୃଜାନି କେଉଁ ଗାଁର ଲୋକ? ସରସୁପଦର। ଧର୍ମଦୁଆର ଘାଟି ଠାରୁ କେଉଁ ଦିଗରେ ସରସୁପଦର ଗାଁ ପଡ଼େ? ଉତ୍ତର ଦିଗରେ ଗାଁଟି ପଡ଼େ। ଧର୍ମଦୁଆର ଘାଟି ଠାରୁ କେତେ ଦୂରରେ ସରସୁପଦର ଗାଁ ପଡ଼େ? କୋଷେ ଗଲେ ପିଲେ ନାଇଁ କି? ସରସୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? ତିନି ଜାତିର ଲୋକ ବାସ କରନ୍ତି। ଜଣାର ଅର୍ଥ କ'ଣ ପିଲେ? ମକା କ୍ଷେତ। ସମ୍ବାରୀ କେଉଁଠାକୁ ଶାଗ ତୋଳିବାକୁ ଯାଇଥିଲା? ଭାଲୁଗାଡ଼ ଝୋଲାକୁ। କିଏ ନେଇଗଲା? ବାଘ ନେଇଗଲା। କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରିନି? 3 ବର୍ଷ ତଳର ଘଟଣା। ଜିଲି ଆଉ ବିଲି ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଲାଲ ରଙ୍ଗର। କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? ଲାଉ ତୁମ୍ବାରେ ନିଆଯାଏ। ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା। ଏହା କାହାର ବିଶ୍ୱାସ? ସୁକୃଜାନିର ବିଶ୍ୱାସ। କିଏ ଆଣିଦିଏ ଝଡ଼ ତୁଫାନ ଦୁଃଖ ଦୁର୍ଦ୍ଦଶା ବୋଲି ସୁକୃଜାନି ଭାବୁଛି? ଡୁମା। ଢୁ ଢୁ ବର୍ଷାରେ ସୁକୃଜାନି ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଲୋବ କନ୍ଧ ପିଲେ କି? ସୁକୃଜାନିର ଆବୁ ଆବୁଆ ବଳୁଆ ଦେହର ଗୋଡ଼ ପେଣ୍ଡା କିପରି? ପଥର ପରି। ମାଣ୍ଡିଆ ଜାନି ଠିକ କାହା ପରି? ମାଣ୍ଡିଆ ଜାନି ଠିକ ସୁକୃଜାନି ପରି। ମଲା ମାକୁ କିଏ ମନେ ପକେଇ ଦଉଛି? ସାନ ପୁଅ ଟିକରା ନାଇଁ କି? ଟିକରା ଜାନି। ଝିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା କ'ଣ କାଚୁଥିଲା ପିଲେ? ପାଞ୍ଚିଆ ଖଣ୍ଡିକ। ବଣ ଗାରଡ଼ କେଉଁ ଚଢ଼େଇ ଖୋଜିବା ବାହାନାରେ ଏକଡ଼ ସେକଡ଼ ହେଉଥିଲା? ହରଡ଼ ଚଢ଼େଇ। ନାୟକ ଖଜଣା ଅସୁଲ କରି ରଜା ଘର ରିବିଣୀକୁ ଦିଏ। ଜଙ୍ଗଲ ଜମାନ ଦଖଲରେ କେତେ କୋଷ ନିଘଞ୍ଚ ଜଙ୍ଗଲ? 10-15 କୋଷ ନିଘଞ୍ଚ ଜଙ୍ଗଲ। ରେଙ୍ଗୁ ପରଜାର ପୁଅ ବାଗଲା। ଇଏ ହେଲା ତମର ସେମିତି, ଇଏ ହେଉଛି MCQ ହେଲା କି? ତମର 2 ନମ୍ବର ଯେଉଁ ରହିଛି, ଇଏ ହେଉଛି ପିଲେ ତମର ଏକ ମାନେ ୱାନ୍ ଲାଇନର ଯୋଉଟା କହୁଛ। ଲକ୍ଷ୍ମୀପୁରରୁ 1.5 କୋଷ ଦୂରରେ କେଉଁ ଘାଟି ପଡ଼େ? କ'ଣ ପିଲେ? ଧର୍ମଦ୍ୱାର। ଧର୍ମଦ୍ୱାର ଘାଟିର ଏ ପାଖକୁ କେତେ ଆଉ ସେ ପାଖକୁ କେତେ ପାହାଡ଼ ଠିଆ ହେଇଛନ୍ତି? ଏଠି ଏ ପାଖକୁ 40, ସେ ପାଖକୁ 50। ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ? ସରସୁପଦର। ଧର୍ମଦ୍ୱାର ଘାଟିର କେତେ ଦୂରରେ ସରସୁପଦର ଗାଁ? ନା କୋଷେ ଦୂରରେ। ସରସୁପଦର ଗାଁରେ କେଉଁ ଜାତିର ଲୋକ ବାସ କରନ୍ତି ପିଲେ? ଡମ୍ବ, ଗାଦବା ଆଉ ପରଜା। ଟଣିୟ ଶବ୍ଦର ଅର୍ଥ କ'ଣ? ଟଣିୟ ଶବ୍ଦର ଅର୍ଥ ହେଉଛି ନୁଆଣିଆ କୁଡ଼ିଆ ଘର, ଝାଟି ମାଟି ବାଲା। ସୁକୃଜାନି ହାକିମ ମାନଙ୍କର ବୋଝକୁ ନେଇ କେଉଁଠାକୁ ପହଞ୍ଚାଏ? ଇଏ ନେଇକି ମାଙ୍କଡ଼ ଝୋଲା କି କାକିରି ଗୁମା ଝୋଲାରେ ବଙ୍ଗଳାରେ ପହଞ୍ଚାଏ। ସୁକୃଜାନି କୋଷେ ବାଟ ହାକିମ ମାନଙ୍କ ବୋଝ ନେଇଗଲେ ପଇସାଟେ ମିଳେ ପିଲେ? ପଇସାଟିଏ ମିଳେ। ସୁକୃଜାନିର ବୟସ ପାଖାପାଖି 50 ଧକ୍କା ପାଇଲାଣି। ପରଜା ସ୍ତ୍ରୀ ଲୋକଙ୍କ ତୁଠ ନାଳର ବାଙ୍କରେ। ଟିକରାଜାନିକୁ ଦେଖିଲେ କିଏ ମନେ ପଡ଼େ? ଦେଖିଲେ ତାର ମଲା ମା ମୁହଁ ମନେ ପଡ଼ିଯାଏ। ଝିଲି ଆଉ ବିଲି ଉଭୟ କ'ଣ କୋଉଠି ଗାଧଉଥିଲେ ପିଲେ? ପାହାଡ଼ ତଳେ ଝୋଲାରେ ଗାଧଉଥିଲେ। ଜମାନ ହସି ହସି କେଉଁଠି ଛପିଗଲା? ଜମାନ ହସି ହସି ବୁଦା ଉହାଡ଼ରେ ଛପିଗଲା। ଜଙ୍ଗଲ ଜମାନର ଛାଉଣି କେଉଁଠାରେ ପଡ଼େ? ଜଙ୍ଗଲ ଜମାନର ଛାଉଣି ଗାଁ ନାଇକ ଘର ପିଣ୍ଡାରେ ପଡ଼େ। ନାଇକ ଖଜଣା ଅସୁଲ କରି କାହାକୁ ଦିଏ? ନାଇକ ଖଜଣା ଅସୁଲ କରି ରାଜା ଘର ରିବିଣୀ ଅମିନକୁ ଦିଏ। କିଏ ରଇତମାନଙ୍କଠୁ ଉଚ୍ଚରେ ପିଲେ? ନା ଗାଁରେ ନାଇକ ରଇତମାନଙ୍କଠୁ ଉଚ୍ଚରେ। ସରସୁପଦର ଗାଁ ଚାରିଆଡ଼େ କ'ଣ ହୁଲର ହେଲା? ଗାରଡ଼ ଗାରଡ଼ ଜମାନ ଜମାନ ବୋଲି ଜଣେ ବୁଲି ବୁଲି କହିଦେଲା ନାଇଁ କି? ତ ଉତ୍ତର ହବ ତାହା। ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନ କ'ଣ ଦେବାକୁ ପଡ଼େ? ଟିକସ, ଯୋଉଟାକୁ କ'ଣ ହଉଥିଲା ତାଙ୍କ ଭାଷାରେ? ପାନୁ କୁହାହଉଥିଲା। କ'ଣ କଲେ ଜମାନକୁ ଜୋରିମାନା ଦେବାକୁ ପଡ଼ିବ ପିଲେ? ପୋଡୁ ଚାଷ କଲେ। ସୁକୃଜାନିର କ'ଣ ଦରକାର? ଜମି ଦରକାର। ପରଜା ସମାଜର ରୀତି କ'ଣ? ପୁଅମାନେ ବାହା ହେଲେ ନିଆରା ଘରେ ରହିବେ ନାଇଁ କି? କେତେ ଟଙ୍କା ଦେଇ ସୁକୃଜାନି ଜଙ୍ଗଲ ଜମାନ ପାଇଁ ଜମି ନିବେଦନ କଲା? ଯୋଡ଼ିଏ ଟଙ୍କା ଦେଇ ନେଇକି ପିଲେ। ତ ଏସବୁ ହେଉଛି ତମର ପ୍ରଶ୍ନର ଉତ୍ତର। ଗାଁ ତୁଠରେ ଝିଲି କ'ଣ କରୁଥିଲା? ଗାଁ ତୁଠରେ ଝିଲି ଗୁର୍ଦି ଶାଗ ଦଉଥିଲା।
କାଜୋଡ଼ି କାହା ଝିଅ ପିଲେ? କାଜୋଡ଼ି ପୁରୀଜାନିର ଝିଅ। ମାଣ୍ଡିଆ ଜାନି କାହା ପାଇଁ ମନୋନୀତ କରାଯାଇଥିଲା? ମାଣ୍ଡିଆ ଜାନି ପାଇଁ କାଜୋଡ଼ିକୁ ମନୋନୀତ କରାଯାଇଥିଲା। ଓକେ, ବିନା କ'ଣ ଏଇଟା ପିଲେ ଜଣାପଡ଼ୁନି, ଠିକ୍ ଅଛି। ଦିନା ବିନା ନାହିଁ ତ ଦିନା କେତେ ହେଲା? ସରସୁପଦର ଗାଁରେ କେଉଁ ଗପ ପଡ଼ିଛି ନା ବାଗଲା ଝିଲି ପରସ୍ପରକୁ ଭଲ ପାଉଛନ୍ତି ବୋଲି। ଓକେ, ନେକ୍ସଟ ଆସିଲା ତମର 3 ନମ୍ବର ପିଲେ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଦୁଇଟା ବାକ୍ୟର ଉତ୍ତର ଲେଖିବ। ଏଠି ଏଡ୍ କ'ଣ କରିବ ନା ରାଇଟରଙ୍କର ନାଁଟା ଏଡ୍ କରିକି ଉତ୍ତର ଲେଖୁଥିବ। ଇଏ ହେଉଛି ତମର କ'ଣ 2 ନମ୍ବର ଯୋଉଟାରେ ତମେ ପାଇବ ପିଲେ। ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ସରସୁପଦର ବିଷୟଟି ରଚିତ, ଏଇଟା ଏଡ୍ କରିକି ତମେ ଲେଖିବ। ବାକି ଯେମିତି ଆନ୍ସର ତମେ ପଢ଼ିପାରିବ। ଏଠି ଯେଉଁମାନେ ଭିଡ଼ିଓରୁ ହିଁ ଲେଖିବ, ସେମାନଙ୍କ ପାଇଁ ମୁଁ ଟିକେ ସ୍ଲାଇଡ୍ କରିକି ନେଇଯାଉଛି ପିଲେ। ଧର୍ମଦ୍ୱାର ଘାଟି କୋଉଠି ପଡ଼େ ଜାଣିଛ କ'ଣ? କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ଲକ୍ଷ୍ମୀପୁର ମୋଟେ ଦେଢ଼ କୋଶ ଥାଇ ଧର୍ମଦ୍ୱାର ଘାଟି ପଡ଼େ। ସରସୁପଦରରେ ଥିବା ସାହିମାନଙ୍କର ନାଁ ମଧ୍ୟ ଏବେ ଜଷ୍ଟ ଡିସ୍କସ୍ କଲେ, ରାଇଟରଙ୍କ ନାଁ ସହିତ ଲେଖିବ, ହେଇଯିବ। ସେଥିପାଇଁ ମୁଁ ତ କେବଳ ଉପରକୁ ପଳାଉଛି ପିଲେ, ଯାହାଦ୍ୱାରା ତମେ ପଜ୍ କରିକି ଉତ୍ତର ଲେଖିପାରିବ। ଆଉ ଯେଉଁମାନେ ଡାଇରେକ୍ଟ ପିଡିଏଫ୍ ଚାହୁଁଛ, ଓଡ଼ିଆ ଷ୍ଟଡି ପୋର୍ଟାଲର ଟେଲିଗ୍ରାମ ଅନ୍ କରିବ ପିଲେ, ସର୍ଚ୍ଚ କରିବ ଓଡ଼ିଆ study portal CHSE first year, second year, ସେଠି ମୁଁ ସେଣ୍ଡ କରିଦେବି, ଠିକ୍ ଅଛି? ଜଏନ୍ କରିନ ଯେଉଁମାନେ ଜଏନ୍ କରିଦେବ। ବାକି କ'ଣ ସମ୍ବାରୀ କିପରି ମରିଥିଲା ବି କୁହାହେଇଛି। ସୁକୃଜାନି ତାର ଟିକେ ସଂସାରକୁ ଘେନି କେମିତି ରହୁଥିଲା ପିଲେ, ସବୁ ଜିନିଷ ଅଲରେଡ଼ି ଡିସ୍କସ୍ ନାଇଁ କି ହେଇଯାଇଛି। ଧୂଆଁ ପତ୍ର କେତେବେଳେ ଆଶ୍ରୟ ତୃପ୍ତି ପାଏ, ଇଏ ମଧ୍ୟ ଡିସ୍କସ୍ ହେଇଛି, ଜାଣିଛନ୍ତି ଆମେ ଭଲ ଭାବରେ। ଏସବୁ ତମେ ଦେଖିବ ପିଲେ। ମାଣ୍ଡିଆ ଆଉ ଟିକରା କେତେବେଳେ ପିଣ୍ଡାରେ ହାଲିଆ ହୋଇ ବସି ପଡୁଥିଲେ? ଆନ୍ସର ଯାକ ତମ ପାଇଁ ମୁଁ ଟିକେ ସ୍ଲୋ ପଳାଉଛି, ଯାହାଦ୍ୱାରା ତମେ ପଜ୍ କରିକି ଲେଖିପାରିବ। ବିଲି କେତେବେଳେ ଦୁଇ ହାତରେ ପାଣି ଚବର ଚବର କରୁଥିଲା? ଏସବୁ ଜିନିଷର ଉତ୍ତର ହେଇଯିବ ତମ ଦ୍ୱାରା, ନାଇଁ କି? ଲେଖିଦବ, ବୁଝା ବି ପଡ଼ିବ, କିଛି ପ୍ରୋବ୍ଲେମ ହବନି। ପ୍ରୋବ୍ଲେମ କୋଉଠି ହବ ନା ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ଟିକେ ଅସୁବିଧା ହେଇପାରେ। ଲଙ୍ଗ କ୍ୱେଶ୍ଚିନ୍ରେ ପିଲେ ତାର ଗୋଟେ ଟେକ୍ନିକ୍ ଅଛି ତମେ ଲେଖିବା ପାଇଁ, ନାଇଁ କି? ଗାଁରେ ଗପ କ'ଣ ପଡ଼ିଛି, ବାଗଲା କିଏ, କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କ'ଣ କହିଲା, ଏସବୁ। ଠିକ୍ ସେମିତି ପିଲେ 3 ନମ୍ବର ପ୍ରଶ୍ନ ଆଉ ଟିକେ ଏଡ୍ କରିବନି କି? ଲକ୍ଷ୍ମୀପୁରର ଅବସ୍ଥିତି। ଔପନ୍ୟାସିକ ଗୋପୀନାଥ ମହାନ୍ତି ସରସୁପଦରରେ ଏହାର ବର୍ଣ୍ଣନା କରିଛନ୍ତି। କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ଦେଢ଼ କୋଶ ବାଟ ଥାଇ ଧର୍ମଦ୍ୱାର ଘାଟି ପଡ଼େ। ସେଇ ଘାଟିରେ ଏ ପାଖକୁ 40, ସେ ପାଖକୁ 50 ପାହାଡ଼ ଠେଲା ଠେଲି ଧକ୍କାଧକ୍କି ହୋଇ କ'ଣ ମୁହାଁମୁହିଁ ହୋଇ ଠିଆ ହେଇଛନ୍ତି। ଦୂରରେ ଛୋଟ ଛୋଟ ଆଦିବାସୀ ଗାଁ ମଧ୍ୟ ଦେଖାଯାଏ ବୋଲି ରାଇଟର କହିଛନ୍ତି। ଲେଖିବ ଆଉ କ'ଣ। ସୁକୁରଜାନି ସଂସାର ବିଷୟରେ କାହା ଭିତରେ ନିଜକୁ ଖୋଜି ପାଏ, ହେଲା କି? ସୁକୃଜାନିର ଘରକରଣା ସମ୍ପର୍କରେ ବି ଲେଖିବ, ଡୁମା ବିଷୟରେ। ଏଠୁ ତମେ ଡାଇରେକ୍ଟ ଖାତାରେ ନୋଟ୍ କରିଦିଅ, ମୁଁ ଆଉ ସବୁ ପଢ଼ୁନି, ହେଲା? ଯୋଉଟା କିଛି କନଫ୍ୟୁଜ ଯଦି ରହୁଛି ପଚାରିବ ପିଲେ। ଆତ୍ମା ଗୋଟିଏ ଡୁମା ହେଉଛି ବୋଲି କେଉଁଠି ଅନାଇ ସେ ଅନାଇ ରହିବ ପିଲେ? ନା ପାଠରେ ପଢ଼େଇଛି, ଖଣ୍ଡେ ଗୋଜିଆ ପଥର ପୋତା ହବ ନାଇଁ କି, ଗୁରୁଡ଼ି ଆମ୍ବ ଗଛ ତଳେ ସେଠି ସେ ରହିବ। ଅଲରେଡ଼ି ଏସବୁ ଡିସ୍କସ୍ ହେଇଯାଇଛି ତମର। ଜଙ୍ଗଲ ଜମାନ ଉପରେ ଦୃଷ୍ଟି ପଡ଼ିବା ପରେ ଦୁଇ ଭଉଣୀ କ'ଣ କଲେ? ନାୟିକର ଚିତ୍ରଣ କରିବ ପିଲେ। ଏସବୁର କିଛି ତମର ଅସୁବିଧା ହେବ ନାହିଁ। ଦୀର୍ଘ ଯୋଉଟା 5 ନମ୍ବର ପିଲେ, 5 ମାର୍କରେ କ'ଣ ନା ପରଜା ସମାଜର ଜୀବନର ବାସ୍ତବ ଚିତ୍ର। ପିଲେ ଦେଖ, ଆରମ୍ଭ ସବୁବେଳେ କେମିତି କରାଯାଏ? ଆଧୁନିକ ଓଡ଼ିଆ ସାହିତ୍ୟର ବରେଣ୍ୟ ସାଧକ, ଅସାଧାରଣ ପ୍ରତିଭାର ଅଧିକାରୀ ଔପନ୍ୟାସିକ ଗୋପୀନାଥ ମହାନ୍ତି। ପିଲେ, ଏ ଯୋଉ ରାଇଟରଙ୍କର ନାଁଟା ପ୍ରଥମ ଆମର ସରଳାର୍ଥ ହଉ ବା ଆମର ଲଙ୍ଗ କ୍ୱେଶ୍ଚିନ୍ ହଉ, ପ୍ରଥମେ ରାଇଟରଙ୍କ ବିଷୟରେ ଗୋଟେ ଛୋଟିଆ ହେଡିଂ ଦଉଥିବ, ପରିଚୟ ଦଉଥିବ। ଏଇଟା କୋଉଠୁ ଆସିଛି ଲେଖିବ ସେଥିରେ। କଥା ସାହିତ୍ୟର ପ୍ରଖ୍ୟାତ ସ୍ରଷ୍ଟା, ସମାଜ ଜୀବନର ଯଥାର୍ଥ ରୂପକାର ଶ୍ରୀଯୁକ୍ତ ମହାନ୍ତିଙ୍କର ଅନବଦ୍ୟ ସୃଷ୍ଟି ପରଜା ଉପନ୍ୟାସରୁ। ଓଡ଼ିଆ ସାହିତ୍ୟରେ ସେ ବିଶେଷ କରି କ'ଣ ଆଦିବାସୀ ଜୀବନଚର୍ଯ୍ୟାକୁ ନେଇ ପ୍ରଥମେ ଉପନ୍ୟାସ ରଚନା ହେଇଥିଲା। ସମାଜ ଜୀବନର ଅବିକଳ ଚିତ୍ର ଉପସ୍ଥାପନ କରିଛନ୍ତି ପରଜା ଉପନ୍ୟାସରେ। ତାର ଅଂଶ ବିଶେଷ ହେଉଛି ସରସୁପଦର। ମାନେ ପିଲେ, ଆମର ରାଇଟ୍ କବି ପରିଚୟରେ କ'ଣ ଲେଖିବା ନାଇଁ କି? ଇଏ ଗୋଟେ କନଫ୍ୟୁଜିଂ ଜିନିଷ ରହିଥାଏ, କ'ଣ କ'ଣ ଲେଖିବା, ଏତେ ଏତେ ଦେଇଥାଉଛି। କିଛି ନାହିଁ ପିଲେ, କବି ପରିଚୟ ସବୁବେଳେ କବିଙ୍କର ନାମ, କୋଉ ପ୍ରକାରର ସେ କବି ଥିଲେ, ଆଧୁନିକ କବି ନା କୋଉ ପ୍ରକାରର ତାଙ୍କ ଉପସ୍ଥାପନା ରହୁଥିଲା। କେବଳ ଆଉ କେବଳ ଏ ଯୋଉ ଟପିକ୍ ଆସିଛି, ଏଠି କ'ଣ ବର୍ଣ୍ଣନା ହେଇଛି ଆଉ କୋଉ ତାଙ୍କର ବୁକ୍ରୁ ଆସିଛି କି କୋଉ କବିତାରୁ ଆସିଛି, ଏତିକି ଜିନିଷ ହିଁ ରଖିବ। ବହୁତ ସାରା ଜିନିଷ କବିଙ୍କ ବିଷୟରେ ଲେଖିବା ଆବଶ୍ୟକ ନାହିଁ। କୋରାପୁଟରୁ ଦେଖ, ଆନ୍ସର କ'ଣ ନା ପରଜା ସମାଜର ଜୀବନର ବାସ୍ତବ ଚିତ୍ର ସରସୁପଦରରେ କେମିତି ବର୍ଣ୍ଣନା ହେଇଛି ଲେଖିବ। ଦେଖ ପିଲେ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ଦେଢ଼ କୋଶ ଥାଇ ଯୋଉ ଧର୍ମଦ୍ୱାର ଘାଟି ପଡୁଛି 20। ଦେଖ, ଏଠି କ'ଣ ହେଇଛି ନା ସରସୁପଦର ଫାଷ୍ଟ ଇଣ୍ଟ୍ରୋଡକ୍ସନ ରାଇଟର ଲେଖିଦେଇଛନ୍ତି, କୋଉ ପ୍ରକାରର ଜାଗାରେ ସେ ଅଛି, କିଏ କିଏ ରହୁଛି ଲେଖା ହେଇଛି, କୋଉ ଜାତି ଅଛି ଅଲରେଡି ଜାଣିଛ, ଲେଖିଦବ। ତାପରେ କ'ଣ ଟଣି ଓ ବାଡ଼ରେ ଘର ତିଆରି ହେଇଛି ପିଲେ, ନାଇଁ କି? ପରଜା ସମ୍ପ୍ରଦାୟର ଲୋକ ରହୁଛନ୍ତି। ତାପରେ ଆସିଛି ତମର ସୁକୁରୁଜାନିର ଯୋଉ ଥିଙ୍କିଂ ଥିଲା ଗାଁକୁ ନେଇକି, ସେଥିରୁ ମଧ୍ୟ ଆମର କ'ଣ ଗୋଟେ ଘରର ମାହୋଲ ଯେମିତି, ଚାରିଆଡ଼ର ମାହୋଲ ହିଁ ସେମିତି ନା। ତ ସୁକୃଜାନିର ପରିବାରର ମାହୋଲରୁ ତମେ ଜାଣିପାରିବ ଗାଁର କେମିତି ମାହୋଲ ଥିଲା। ସେ ଯୋଉ ତାର ଶାଗ କି ପେଶା ହୋଇଥିବା ଆମ୍ବ ଟାଙ୍କୁଆ ଯୋଉ ରହୁଥିଲା ନାଇଁ କି, ସିଏ ମଧ୍ୟ ଲେଖିବ। ଫାଳିକିଆ ଖୋସାରେ ସେମାନେ ନାଲି ଫୁଲ ଲଗାଉଥିଲେ ନାଇଁ କି, ସେମାନଙ୍କର ଜୀବନର ସ୍ୱପ୍ନ ଥାଏ ପିଲା ଛୁଆମାନଙ୍କର ମଙ୍ଗଳ ଦେଖିବା। ଏସବୁ ଜିନିଷକୁ ତମେ ପ୍ରତିପାଦନ କରିବା ଦ୍ୱାରା ସେଇ ଗାଁର ଦୃଶ୍ୟ ହିଁ ତମେ ପ୍ରତିପାଦନ କଲ। ସରସୁପଦର ପରଜା ଉପନ୍ୟାସର ମୁଖବନ୍ଧ ସଦୃଶ କେମିତି ଲେଖିବ ପିଲେ? ସରସୁପଦର ଏ ଯୋଉ ପରଜାର ଇଣ୍ଟ୍ରୋଡକ୍ସନ ଟାଇପର ପିଲେ, ପରଜା ସମାଜଟାକୁ ସରସୁପଦର ପାଠରେ ରାଇଟର ଯୋଉ ସୁକୃଜାନିର ଇଣ୍ଟ୍ରୋଡ୍ୟୁସ ଦେଇଛନ୍ତି, ଗାଁଟାର ପରିଚୟ ଦେଇଛନ୍ତି, ସାମାଜିକ ପରିଚୟ କିପରି ଦିଆଯାଏ କଳ୍ପନା ହିସାବରେ, ଏଇଟା ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣିତ ପିଲେ, ନାଇଁ କି? ଭଲ ଭାବରେ ଜଣା ପଡ଼ିଯାଉଛି। ମୁଖବନ୍ଧ ଇଣ୍ଟ୍ରୋଡକ୍ସନ, ମୁଖଶାଳାରୁ ମନ୍ଦିର ବିଷୟରେ ଯେପରି ଜାଣି ହୁଏ, ଏଇ ଯୋଉ ସରସୁପଦର ପାଠ ପଢ଼ିଲେ ଆମେ ଉପନ୍ୟାସ ବିଷୟରେ ଅତି ପ୍ରାଞ୍ଜଳ ଭାବରେ ବୁଝିପାରିବା ଯେ ଛୋଟିଆ ପାଠଟାକୁ ରାଇଟର ଯଦି ଏତେ ଡିଟେଲରେ ଅତି ସୁନ୍ଦର ଭାବରେ ଆମେ ପଢ଼ି ପଢ଼ି ଗଲେ, ଆମର ମାଇଣ୍ଡରେ ଇମାଜିନେସନ ହେଇଗଲା କେମିତି ସବୁ ଛବି ହେଇଥିବ ଗାଁଟାର, ତ ଅବଭିୟସଲି ଉପନ୍ୟାସ ମଧ୍ୟ ଭଲ ହେଇଥିବ ବୋଲି ଜଣାପଡ଼ୁଛି। ତମେ ଆନ୍ସର ଦେଖୁଛ ପିଲେ, ଏଠି ଆନ୍ସର ଲେଖିଦିଅ। ଯାହା ପ୍ରୋବ୍ଲେମ୍ ରହୁଛି ମୋତେ ପଚାରିବ, ସେଇଟା ଉପରେ ଆମେ ସ୍ପେଶାଲ ଡିସ୍କସ୍ କରିବା। ଆଉ ଏତେ ଯାକ ଜିନିଷ କେତେ ଡିସ୍କସ୍ କରିବା ପିଲେ କଣ୍ଟିନ୍ୟୁଅସଲି, ନେଇକି? ସୁକୃଜାନିର ଚିତ୍ରଣ, ସୁକୃନାଶ୍ରୀ ବିଷୟରେ ସେଇ ରାଇଟର ଲେଖିବ ପରିଚୟ। ତାପରେ ସୁକୃଜାନି କେଉଁ ପ୍ରକାର ବ୍ୟକ୍ତିତ୍ୱ ଥିଲା, ସେ କେମିତି ଭାବୁଥିଲା, ଥିଙ୍କ କରୁଥିଲା, ତାର ଆଶା କ'ଣ ଥିଲା, ନାଇଁ କି? କେମିତି ସିଏ ସେ ଯୋଉ ପିଙ୍କା ପତ୍ର ଟାଣି ଟାଣି ସନ୍ଧ୍ୟାକୁ ମଧ୍ୟ ପିଇ ଯାଉଥିଲା, ସେଇ ହିସାବରେ ତମେ ଅଲରେଡ଼ି ଲେଖିବ। ପଜ୍ କରି କରି ଭିଡ଼ିଓ ଆନ୍ସର ଲେଖିଦିଅ ପିଲେ। ସଭ୍ୟ ମଣିଷ ଆଉ ଜନଜାତି ମଣିଷର ଜୀବନଭୂମି ସରସୁପଦର ପାଠ୍ୟାଂଶରେ କିପରି ସାର୍ଥକ? ସଭ୍ୟ, ଦେଖ, ଏଠି ଦୁଇଟା ବଢ଼ିଆ ଜିନିଷ ଗୋଟେ କୁହାହେଇଛି ପିଲେ। ଦୁଇଟା ସେ ଯୋଉ ବ୍ୟକ୍ତି ଯିବେ, ମାନେ ନଙ୍ଗଳା ହେଇକି ଗାଧଉଥିବେ, ଦୁଇଟା ବ୍ୟକ୍ତି ଯିବେ, ଦେଖିବେନି, ନାଇଁ କି? ତଥାପି ସଭ୍ୟ ଜଗତର ଲୋକ ଇଏ କିଏ? ଯିଏ ହୁଣ୍ଡୁଥିବ, ନାଇଁ କି? ସେଥିପାଇଁ ଏ ଯୋଉ ଜିନିଷ ସନ୍ତୁଷ୍ଟି ଭାବ ଏଠି ବର୍ଣ୍ଣନା ହେଇଛି। ଅଳ୍ପରେ ଆନନ୍ଦ, ସେମାନେ କିଛି କିଛି ପାଇଲେ ବି ସେମାନେ ହ୍ୟାପି ରହନ୍ତି। ସେମାନଙ୍କର ନର୍ମାଲ ଲାଇଫ ଷ୍ଟାଇଲ ରହିଥାଏ। ଆମ ଭଳିଆ ବଡ଼ ବଡ଼ ପାଇବା, ଅଧିକ ପାଇବା, ଏସବୁର କ'ଣ ସେମାନଙ୍କର ନଥିଲା। ସରସୁପଦର ଅନୁସରଣରେ ଗୋପୀନାଥଙ୍କ ବର୍ଣ୍ଣନା ମଧ୍ୟ ଲେଖିବ ପିଲେ। ତମ ପାଇଁ ମୁଁ କ'ଣ ସ୍ଲୋ ଟିକେ ପଳାଉଛି, ଯାହାଦ୍ୱାରା ତମେ ପଜ୍ କରିକି ଲେଖିପାରିବ। ଜଙ୍ଗଲ ଜମାନର ଚିତ୍ରଣ କରିବ ପିଲେ। ଠିକ ଅଛି, ଏତିକି ହେଉଛି ତମର ପ୍ରଶ୍ନ ଉତ୍ତର। ଏ ଭିତରୁ ଯାହାର ବି ତମର ପ୍ରୋବ୍ଲେମ ହେଉଛି ଯୋଉ ଟପିକରେ, ସେ ନମ୍ବର ମୋତେ କହିବ, ମୁଁ ସେଇଟା ଏକ୍ସଟ୍ରା କ୍ଲାସରେ ଡିସ୍କସ୍ କରିଦେବା। ଠିକ ଅଛି, ବାକି ଯୋଉଟା ପ୍ରୋବ୍ଲେମ ହେଉଛି ମୋତେ ପଚାରିବ ପିଲେ, ହେଲା? ଧନ୍ୟବାଦ।